ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଟଙ୍କା ମିଳିବାକୁ ନେଇ ଗୋଟେ ବଡ଼ ଖବର ଆଜି ଆସି ପହଞ୍ଚିଲା। ରାଜ୍ୟ ସରକାରଙ୍କର ଏକ ବଡ଼ ଅପଡେଟ୍ ରହିଛି, ଯେଉଁଟାକି ପୂର୍ବ କିସ୍ତିର ଟଙ୍କା ଯେଉଁମାନଙ୍କୁ ମିଳିନାହିଁ ସେଇମାନଙ୍କ ପାଇଁ ଖୁସି ଖବର। ସେଇମାନଙ୍କୁ 2000 ଟଙ୍କା, ପ୍ରତିଟି କିସ୍ତିରେ 2000 ଟଙ୍କା ଲେଖା ମିଳିବ। ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇଁ ତାପରେ ସବୁ କିସ୍ତିର ଟଙ୍କା ପାଇନାହାନ୍ତି, ସେଇମାନଙ୍କ ପାଇଁ ଖୁସି ଖବର। ସେଇ ସବୁ କିସ୍ତିର ଟଙ୍କା ଆପଣମାନଙ୍କୁ ଏଇ ମାର୍ଚ୍ଚ ମାସରେ ମିଳିବାକୁ ଯାଉଛି। ଯେଉଁମାନଙ୍କୁ ସପ୍ତମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ସେମାନଙ୍କ ପାଇଁ ବି ଖୁସି ଖବର, ସେମାନଙ୍କୁ ମଧ୍ୟ ସପ୍ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଗୋଟେ ଅନୁରୋଧ, ଯଦି ନୂଆ କରି ଆମ ଚ୍ୟାନେଲ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ତ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ବଡ଼ ଅପଡେଟ୍ ଆସିଛି। ଯେଉଁମାନେ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ପାଇ 4000 ଟଙ୍କା ପାଇ ଆଉ ଜମାରୁ କିସ୍ତି ଟଙ୍କା ପାଇନାହାନ୍ତି, ସେଇମାନେ କ'ଣ କଲେ ଟଙ୍କା ମିଳିବ ମୁଁ ଆପଣମାନଙ୍କୁ କହୁଛି। ଯେଉଁମାନେ ପୂର୍ବ ଦୁଇଟି କିସ୍ତି ଟଙ୍କା ପାଇଛନ୍ତି ଆଉ ତାପରଠୁ କିସ୍ତି ପାଇନାହାନ୍ତି, ଟଙ୍କା ପାଇନାହାନ୍ତି, ତ ସେମାନଙ୍କର ନିଶ୍ଚିତ ଆଧାର କାର୍ଡ଼ କିମ୍ବା ବ୍ୟାଙ୍କ ପାସବୁକ୍ ଜନିତ ତ୍ରୁଟି ଅଛି। ବ୍ୟାଙ୍କ ପାସବୁକ୍ ଜନିତ ତ୍ରୁଟି କେଉଁଟା? ଯେଉଁଟା ହେଉଛି ଆପଣଙ୍କର ବ୍ୟାଙ୍କ ପାସବୁକ୍ କିଛି ଦିନ ଚାଲିଲା ପରେ ବନ୍ଦ ହେଇଯାଇଛି। ତ ଆପଣ ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ଦେଇଛନ୍ତି, କିନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯାଇଛି। ତ ଆପଣ ସେ ବ୍ୟାଙ୍କ ଆକାଉଣ୍ଟକୁ ଚାଲୁ କରିଦିଅନ୍ତୁ, କିମ୍ବା ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ନାଁ, ବ୍ୟାଙ୍କ ପାସବୁକ୍ରେ ଗୋଟେ ନାଁ, ଏମିତି ଯଦି ହେଇଛି, ତାହେଲେ ନିଶ୍ଚିତ ଆପଣଙ୍କ ଆକାଉଣ୍ଟକୁ ଯେତେ ଟ୍ରାଏ କଲେ ବି ଟଙ୍କା ଆସିବନି। ଆପଣ ଏହି ମାସ ସୁଦ୍ଧା ଅପଡେଟ୍ କରିଦିଅନ୍ତୁ, କାହିଁକିନା ମାର୍ଚ୍ଚ ଶେଷ ସପ୍ତାହରେ ଆପଣଙ୍କୁ ଟଙ୍କା ମିଳିବ କାଳିଆ ଯୋଜନାର 2000 ଟଙ୍କା। ଆଉ ଯେଉଁମାନଙ୍କୁ ପୂର୍ବ କିସ୍ତିର ଟଙ୍କା ମିଳିନାହିଁ, ସେମାନଙ୍କୁ ସବୁ କିସ୍ତିର ଟଙ୍କା ସହିତ ସପ୍ତମ କିସ୍ତିର ଟଙ୍କା ରାଜ୍ୟ ସରକାର ଦେବେ ବୋଲି ବଡ଼ ଘୋଷଣା କରିଛନ୍ତି। ତାହେଲେ ଶୀଘ୍ର ଶୀଘ୍ର ଆପଣ ଏଇ ଆଧାର ଜନିତ ଏବଂ ବ୍ୟାଙ୍କ ପାସବୁକ୍ ଜନିତ ତ୍ରୁଟିକୁ ସଂଶୋଧନ କରିଦିଅନ୍ତୁ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ।